ଖବର ମଞ୍ଜରୀକୁ ସ୍ୱାଗତ କରୁଛି ମୁଁ ସଂଶୟ। ଆଜିର ମୁଖ୍ୟ ଖବରରେ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗରେ କିଟ୍ର ସଫଳତା। ବିଶ୍ୱ ରାଙ୍କିଙ୍ଗରେ ଉପରକୁ ଉଠିବା ସହ ଓଡ଼ିଶାରେ ପ୍ରଥମ ସ୍ଥାନ ହାସଲ କରିଛି। ଲୋକସେବା ଭବନର ଇ ରିସିପ୍ଟ 2ର ଶୁଭାରମ୍ଭ। ଏଣିକି ସରକାରୀ ବକେୟା ଓ ଟିକସ ପଇଠ ସହଜ ହେବ। ବଙ୍ଗୋପସାଗରରେ ଆସୁଛି ଲଘୁଚାପ। 4ରୁ 7 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ଆକାଂକ୍ଷୀ ଜିଲ୍ଲା ପାଇଁ 10 ସଚିବ ସ୍ତରୀୟ ଅଧିକାରୀ ମନୋନୀତ। କଟକ, ବଡ଼ ଧରଣର ଜିଏସ୍ଟି ଠକେଇର ପର୍ଦ୍ଦାଫାଶ। 1819 କୋଟିର ଜାଲ ସେଲ୍ ଇନଭେଷ୍ଟମେଣ୍ଟ ଦେଖାଇ 363 କୋଟିର ଠକେଇ। ଓଡ଼ିଶାରେ 75% କମ୍ ବର୍ଷା, ଆଇଏମ୍ଡି। ଚଳିତ ବର୍ଷ ଜୁନରୁ 31 ଅଗଷ୍ଟ ପର୍ଯ୍ୟନ୍ତ ମାତ୍ର 661.1 ମିଲିମିଟର ବର୍ଷା ହୋଇଛି। ଯକ୍ଷ୍ମା ନିରାକରଣ ଯୋଜନାରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। ଭୁବନେଶ୍ୱର ବିଜେବି କଲେଜରେ ଉତ୍ତେଜନା, ଦୁଇ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ, 10 ଆହତ। ବିଧାନସଭା ପାସ୍ ହେଲା ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ବିଲ୍ ଏବଂ ଓଡ଼ିଶା ଦ୍ରବ୍ୟ ଓ ସେବା କର ସଂଶୋଧନ ବିଲ୍। ନନ୍ଦନକାନନ ନିୟମରେ ପୁଣି ପରିବର୍ତ୍ତନ, ପୂର୍ବ ଭଳି ସୋମବାର ସାପ୍ତାହିକ ଛୁଟି। ଜେଲ୍ ଗଲେ ବାପ ଓ ପୁଅ। କୋର୍ଟରେ ହାଜର ହେବା ପରେ ଖୋର୍ଦ୍ଧା ସବ୍ ଜେଲକୁ ଗଲେ ଗୁରୁଜୀ ମାନସ ଦାସ ଓ ପୁଅ ମନୋରଞ୍ଜନ ଦାସ। ଟୋକିଓ ପାରାଅଲିମ୍ପିକ୍ସ ସେମିଫାଇନାଲରେ ଓଡ଼ିଆ ତାରକା ପ୍ରମୋଦ ଭଗତ। ଏବଂ ଏଥିସହିତ ଆଜିର ଖବର ମଞ୍ଜରୀକି ଶେଷ କରୁଛି ମୁଁ ସଂଶୟ। ନମସ୍କାର।